ରାଜରାସ୍ତାରେ ଷ୍ଟାର କଳି ବିବାଦ ଘଟଣାକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ବାବୁସାନ ମହାନ୍ତି। ପରିବାର ପାଇଁ ପ୍ରକୃତିଙ୍କ ସହ ଆଉ ଫିଲ୍ମ କରିବେନି ବୋଲି କହିଛନ୍ତି ଅଭିନେତା ବାବୁସାନ ମହାନ୍ତି। କେବଳ ପ୍ରକୃତି ନୁହନ୍ତି, ଆବଶ୍ୟକ ପଡ଼ିଲେ ଆଉ କୌଣସି ହିରୋଇନଙ୍କ ସହ ଫିଲ୍ମ କରିବେ ନାହିଁ ବୋଲି କହିଛନ୍ତି ବାବୁସାନ। ରାତି ଅଧରେ ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବାବୁସାନ।
ନମସ୍କାର, ମୁଁ ବାବୁସାନ୍। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନିକଟରେ ପ୍ରକୃତି ଓ ବାବୁସାନ ଫିଲ୍ମ ପ୍ରେମମ୍ ରିଲିଜ୍ ହେବାକୁ ଯାଉଛି। ପ୍ରେମମର ପ୍ରମୋସନ ଓ ଏକ ନୂଆ ଫିଲ୍ମର ନାଁ ଘୋଷଣା କରିବାକୁ ଗତକାଲି ଉଭୟ ଚେନ୍ନାଇ ଯାଉଥିଲେ। ହେଲେ ଯିବା ସମୟରେ ରାଜରାସ୍ତାରେ ଗତକାଲି ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବାବୁସାନ ଓ ପ୍ରକୃତିଙ୍କ କାରକୁ ବିଚ୍ ରାସ୍ତାରେ ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ ପତ୍ନୀ ତୃପ୍ତି। ତୃପ୍ତିଙ୍କ ପରିବାର ଓ ପ୍ରକୃତିଙ୍କ ପରିବାର ପକ୍ଷରୁ ଖାରବେଳ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ମାମଲାକୁ ନେଇ ଘଟଣାର ତଦନ୍ତ ଚଳାଇଛି commissionerate police. Bureau report, News Adda ଓଡ଼ିଶା।